ଜଙ୍ଗଲ ଭିତରେ ଏକ କଲରାପତରିଆ ବାଘ ଜଣେ ମହିଳାଙ୍କୁ ଝାମ୍ପି ନେବାରୁ ସେ ଅତି ଗୁରୁତର ହୋଇଛନ୍ତି। ତେବେ ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ପଙ୍ଗାତିରା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବ୍ରାହ୍ମଣଧରା ଗାଁ ଜଙ୍ଗଲରେ ଜଣେ ମହିଳାଙ୍କୁ ଝାମ୍ପି ନେଇଥିଲା କଲରାପତରିଆ ବାଘ। ତେଣୁ ମହିଳାଙ୍କୁ ଅତି ଗୁରୁତର ଅବସ୍ଥାରେ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି।
ପୁଇନ ନାୟକ ସାରେ।
ମାଉସୀ, କ'ଣ କେମିତି ହେଇଥିଲା ଯେ ବାଘ କେମିତି କ'ଣ ଦେଖିଲେ?
ଛେଳି ଯୋଡ଼ିଏ ଥିଲା ବାପା। ମୋ ସ୍ୱାମୀ ଦୁଇ ଜଣ ହାଟକୁ ଗଲେ, ମୁଇଁ ଛେଳି ଯୋଡ଼ିକ ତ ଜଙ୍ଗଲକୁ ଧରିକିରି ଗଲୁ ତିନି ଜଣ ହେଇକିନା, ପୁରୁଷ ଜଣେ, ଆମେ ତିନି ଲୋକ ଦୁଇ ଜଣ ହେଲେ। କହିଲୁ ଆଉ 12ଟା ବେଳେ ନେବାନି, ବର୍ଷା ହେବ, ଆମେ ଆଉ ଘଣ୍ଟେ ଖାଉ ଯିବା। ଆଉ ହେଲେ ଛେଳି ଜାଣିକିନା ସେ ପଳସା ବୁଦାଟେ ଥିଲା, ହେଇଠିକି ମୁଇଁ ଆଗକୁ ଗଲି ବାହାରିବା। ହେଲେ ମୁଁ ଜାଣିନି ସେ ଶୋଇଛି ବୋଲି। ସେ ଜାଣିନା ପୁଅଟି ଜାଣିନା ମୋ ବାଁ ପଟେ ଥିଲା, ଆଉ ଜଣକ ସେ ମୋ ଡାହାଣ ପଟେ। ସେ ଯେତେବେଳେ ଏମିତି ଖସର ମସର କରିକିନା ଯେତେବେଳେ ବିଙ୍କାର ମାଇଲା, ମୁଁ ଭାବିଲି ଭାଲୁ କି କ'ଣ ବୋଲି ଏମିତି ଡୁଙ୍ଗିଲି, ଠିଆ ହେଇଛି। ଆଉ ସେତିକି ବାଟରେ ଠିଆ ହେଉଣୁ ସେ ଯେଉଁ ଉଠିଲା ବାବା, ତା ପିଠିଟା ଦେଖିଲି, ନାଙ୍ଗୁରଟା ଯେତେବେଳେ ଟେକିଲା ପୁରା ହଳଦିଆଟା ଆଉ ଧଳା ଅଂଶ ଅଛି, କଳା ଅଂଶ ଅଛି, ପଟାକାରିଆର ଖାଲି। ଆଉ ସେ ଯେଉଁ ଡାକି ଦେଇଛି ଭଣଜା ଧରି ପକେଇଲା ଗୋ ବାଘ ବୋଲି, ସେ ଯେମିତି ଆଇଲା ଭାରି ହାଁ ହାଁ କରୁନୁ, ସେ ଜାଣିକିନା ପୁରା ଧରି ପକେଇଛି କୁଣ୍ଠେଇକିନା ଆଉ ମୁହଁକୁ ମୁହଁ ଦେଇକିରି। ଆଉ ସେ ଆଡ଼ୁ ଜାଣେ ଦୌଡ଼ି ଆଣୁ ଟାଙ୍ଗିଆ ଦେଖେଇ ଦଉନୁ ବୁଡ଼ିଆଟା ଛାଡ଼ିଦେଲା, ଆଉ ନହେଲେ ବା ଝୁଣି ଦେହାତା।
ଗୁରୁତର ହୋଇଥିବା ମହିଳା ଜଣକ ହେଉଛନ୍ତି ପଙ୍ଗାତିରା ପଞ୍ଚାୟତ ବ୍ରାହ୍ମଣଧରା ଗାଁର ପୁଇନ ନାୟକ। ସେ ନିଜ ଅନ୍ୟ ସହଯୋଗୀଙ୍କ ସହିତ ଛେଳି ଚରାଇବାକୁ ଯାଇଥିବା ବେଳେ ଏକ କଲରାପତରିଆ ବାଘ ହାବୁଡ଼ରେ ପଡ଼ିଯାଇଥିଲେ। ଏହା ଦେଖି ଅନ୍ୟ ସହଯୋଗୀ ଛେଳି ଚରାଳିମାନେ ଚିତ୍କାର କରିବାରୁ କଲରାପତରିଆ ବାଘଟି ପୁଇନଙ୍କୁ ଛାଡ଼ି ପଳାଇ ଯାଇଥିଲା। ହେଲେ ବାଘ ଆକ୍ରମଣରେ ପୁଇନଙ୍କର ପିଠି ଓ ହାତରେ କ୍ଷତ ଥିବା ଦେଖିବାକୁ ମିଳିଛି। ସେପଟେ ବାଘଟିର ପାଦଚିହ୍ନରୁ ଏହା ଏକ କଲରାପତରିଆ ବାଘ ହୋଇଥିବା ରେଞ୍ଜର ହରେଶ ଚନ୍ଦ୍ର କିଷାନ ସ୍ପଷ୍ଟ କରିଛନ୍ତି, ଯାହାକୁ ନେଇ ସେହି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ତାପରେ ମୁଁ ଖବର ପାଇଲି ଯେ ଜଣେ ମହିଳାଙ୍କୁ ତାନେ ଲିଓପାର୍ଡ ତାନେ ଆଟାକ୍ କରିଛି। ଦେନ୍ ମୁଁ ସେ ଜାଗାକୁ ତୁରନ୍ତ ଯାଇକିରି ସେ ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ମୁଁ ପରଜଙ୍ଗ ମେଡ଼ିକାଲକୁ ନେଇ ଆସିଲି ଆଉ ତାଙ୍କୁ ଟ୍ରିଟମେଣ୍ଟ ଏଠି କରେଇଲି। ଏଇଟା ମୁଁ ସକାଳୁ ସକାଳୁ ଖବର ପାଇକି ମୁଁ ଗଲି ସେ ପଙ୍ଗାତିରା ଏରିଆକୁ। ସେ ଏରିଆରେ ମୁଁ ଅଲରେଡ଼ି ଡିଟେକ୍ଟ କଲି କି ପଗମାର୍କ ତାଙ୍କ ଡିଟେକ୍ଟ କଲି। ଡିଟେକ୍ଟ କଲା ପରେ ଡିଏଫଓ ସାର୍ଙ୍କୁ ସେଇଟା ମେସେଜ୍ କରିଦେଲି, ଏଇଟା ନା ଆମର ବାଘ ପଗମାର୍କ ନା ଲିଓପାର୍ଡ଼ର ପଗମାର୍କ? କିନ୍ତୁ ଡିଏଫଓ ସାର୍ ସେତେବେଳକୁ ମୋତେ ରିପ୍ଲାଏ ଦେଲେ କି ଏଇଟା ହେଉଛି ଲିଓପାର୍ଡ଼ର ପଗମାର୍କ ବୋଲି ମୋତେ ରିପ୍ଲାଏ ଦେଲେ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।